କୋର୍ଟରେ ହାଜର ହେବା ପରେ ଜେଲ୍ ଗଲେ ଗୋପାଳ ଦାସ। ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବଳୟ ଭିତରେ ଗୁଜରାଟରୁ ଆସିବା ପରେ ଗୋପାଳକୁ ହାଜର କରାଯାଇଥିଲା। ଏହା ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଶେଷ ଦିନ ଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ଗୋପାଳକୁ ହାଜର କରାଯାଇଥିଲା। ଗୁଜରାଟରୁ ଆସିବା ପରେ କ୍ରାଇମବ୍ରାଞ୍ଚ ଗୋପାଳକୁ କୋର୍ଟରେ ହାଜର କରିଥିଲା। ଏବେ ଝାରସୁଗୁଡ଼ା ସବଜେଲରେ ଗୋପାଳ ଦାସ ବୋଲି କୁହାଯାଇପାରେ। ସବଜେଲ ଗଲେ ଗୋପାଳ ଦାସ। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳ। ଗୋପାଳକୁ ରିମାଣ୍ଡରେ ନେବାକୁ ଆଉ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ, ଯାହାଫଳରେ ତାଙ୍କୁ ସବଜେଲକୁ ପଠାଇ ଦିଆଯାଇଛି। ମନ୍ତ୍ରୀଙ୍କ ହତ୍ୟା ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଛି ପୂର୍ବରୁ କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବଳୟ ଭିତରେ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର ହେବା ପରେ ଆଉ ରିମାଣ୍ଡ ପାଇଁ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ, ଯାହାଫଳରେ ସବ୍ ଜେଲକୁ ଯାଇଛନ୍ତି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଗୁଜରାଟ ନିଆଯାଇ ସେଠାରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ଗୁଜରାଟରୁ ଆସିବା ପରେ କ୍ରାଇମବ୍ରାଞ୍ଚ ଜେଏମ୍ଏଫ୍ସି କୋର୍ଟରେ ଗୋପାଳଙ୍କୁ ହାଜର କରାଇଥିଲା। ମନ୍ତ୍ରୀଙ୍କ ହତ୍ୟା ଅଭିଯୁକ୍ତକୁ ରିମାଣ୍ଡରେ ଆଉ ନେବା ପାଇଁ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ। ତେବେ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର ହେବା ପରେ ଝାରସୁଗୁଡ଼ା ସବ୍ ଜେଲ୍ ଯାଇଛନ୍ତି ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟର ସାମ୍ନା କରୁଛି। ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେଣୁ ମନ୍ତ୍ରୀଙ୍କୁ ସଠିକ୍ ଗୁଳିମାଡ଼ କରି ଜୀବନ ନେଇଯାଇଥିଲା ଗୋପାଳ। ପୂର୍ବରୁ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏସବୁ ଜାଣିବା ପରେ ଜିଲ୍ଲା ପୋଲିସକୁ ଏ ରେକର୍ଡ ଦେବା ପାଇଁ କହିଛି। ସୂଚନା ଅନୁସାରେ ଗତ ଡିସେମ୍ବରରେ ଜିଲ୍ଲା ପୋଲିସ ଅଫିସରଙ୍କ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ହୋଇଥିଲା ଆଉ ଏଥିରେ ଗୋପାଳ ବି ଭାଗ ନେଇଥିଲେ। Rifle, light machine gun, AK-47 ଏବଂ 9 mm ପିସ୍ତଲ 50ରୁ 100 ମିଟର ରେଞ୍ଜ ମଧ୍ୟରେ ଚାଳନା କରିଥିଲେ, ଆଉ ଯେଉଁଥିରେ ସେ ସମସ୍ତ ପ୍ରକାରର ବନ୍ଧୁକରୁ ବ୍ଲୁ ବଲ୍ ଆଖି ପକାଇ ଗୁଳି ମାରୁଥିଲା। କରୋନା ମହାମାରୀ ପାଇଁ 2020-21ରେ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ନ ହୋଇଥିଲେ ବି ଗୋପାଳର ଦକ୍ଷତାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ପ୍ରଶଂସା କରାଯାଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ଗୋପାଳ ଜଣେ ସାର୍ପ ସୁଟର ଥିଲା ଏବଂ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଯେଉଁଦିନ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲା, ସେଦିନ ସେ ତାଙ୍କ ଶରୀରଠାରୁ ମାତ୍ର 6 ଇଞ୍ଚ ଦୂରରେ ରହି ଗୁଳି କରିଥିଲା। ସୂଚନା ଅନୁସାରେ ଗୋପାଳକୁ ଜିଲ୍ଲା ପୋଲିସ 2013ରେ ବନ୍ଧୁକ ପ୍ରଦାନ କରିଥିଲା। ଅଧିକ ଆଲୋଚନା କରିବା ପାଇଁ ବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, କୋର୍ଟରେ ହାଜର କରାଯାଇଥିଲା ଗୋପାଳ ଦାସକୁ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ଆଉ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିନାହିଁ।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଆଜି ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡର ଆଜି ପାଖାପାଖି 15 ଦିନ ହେଇଗଲାଣି ଏବଂ ଆଜି 16 ନମ୍ବର ଦିନ ନବ ଦାସଙ୍କ ହତ୍ୟାକାଣ୍ଡର। ଏବଂ ଆଜି ଯେ ଯେଉଁ ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଯେଉଁ ଶେଷ ଦିନ ଥିଲା, ଅର୍ଥାତ୍ ଯେଉଁ 13 ଦିନ ଧରିକି ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା, ଆଜି ତାର ଶେଷ ଦିନ ଥିଲା। ଏବଂ ଆଜି ଏହି ଶେଷ ଦିନ ଥିବାବେଳେ ଆଜି ଯେଉଁ ଅଭିଯୁକ୍ତ ରହିଥିଲା ଗୋପାଳ ଦାସକୁ ଆଜି ଜେଏମ୍ଏଫ୍ସି କୋର୍ଟରେ ପୁଣି ହାଜର କରାଯାଇଥିଲା ଏବଂ ପାଖାପାଖି 10:30 ସମୟରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲା ଅଭିଯୁକ୍ତ ଯେଉଁ ରହିଛି ଗୋପାଳ ଦାସ। ଏବଂ ତାକୁ ହାସଲ ଜେଏମ୍ଏଫ୍ସି କୋର୍ଟରେ ହେଲା ପରେ ତାପରେ ତା ସିଧାସଳଖ ତାକୁ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ରିମାଣ୍ଡ ଆବେଦନ କରାଯାଇନି ଜେଏମ୍ଏଫ୍ସି କୋର୍ଟ ପରିସରରେ ଏବଂ ସିଧାସଳଖ ତାକୁ ଜେଲ୍କୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଯଦି ଆମେ କହିବା ଯେ ଆଜି ଗୋପାଳ ଦାସ ଆଜିଠୁ ଜେଲ୍ରେ ହିଁ ରହିବ ଏବଂ ଜେଲ୍ ପରିସରରେ ତାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ନିଆଯାଇଛି। ଯେତେବେଳେ ତାକୁ ଜେଏମ୍ଏଫ୍ସି କୋର୍ଟ ପରିସରକୁ ମଧ୍ୟ ଅଣାଯାଇଥିଲା, ସେ ସମୟରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କ୍ରାଇମବ୍ରାଞ୍ଚର ନିଜେ ଅଧିକାରୀ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଯେଉଁ ରହିଥିଲେ ତମାମ ଝାରସୁଗୁଡ଼ା ପୋଲିସର ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯଦି ଆମେ କହିବା ତାକୁ ନେଲାବେଳେ ମଧ୍ୟ ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ନିଆଯାଇଛି। ତ ଯଦି ଆମେ ମୋଟାମୋଟି ଭାବରେ ଯଦି କହିବା, ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇନି। ଆଜି ସିଧାସଳଖ ଯଦି କହିବା ଯେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଆଜି ସିଧାସଳଖ ଜେଲକୁ ଯାଇଛି ଏବଂ ଆଜିଠୁ ବୋଧହୁଏ ତାର ଜେଲର ଯେଉଁ ରହିଛି ତାର ସମୟସୀମା ବର୍ତ୍ତମାନ ରହିବ। ଏବଂ ଯଦି କହିବା ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ଆଜି ତାକୁ ଦାଖଲ କରାଯାଇଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେ ଯେଉଁ ନାର୍କୋ ଟେଷ୍ଟ, ଯେଉଁ ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଯେଉଁ ଶେଷ 5 ଦିନର ଯେଉଁ ରହିଥିଲା, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବାର ଥିଲା ଏବଂ ସେଇଥିରେ ଯେଉଁ ରହିଥିଲା ତାର ଯେଉଁ ରିପୋର୍ଟଟା କୋର୍ଟରେ ଦାଖଲ କରାଯାଇଛି କି କରାଯାଇନି ତାହା ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜଣାପଡ଼ିଯିବ ବୋଲିକରି ଗୋଟେ ଅନୁମାନ କରାଯାଉଛି ଯେ ତାକୁ କୋର୍ଟରେ ଦାଖଲ କରାଯାଇଛି କି ନାହିଁ। ତ ଗୋଟିଏ ପ୍ରକାର ଯଦି କହିବା ଯେ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇନଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ସିଧାସଳଖ ତାକୁ ଆଜି ଜେଲକୁ ପଠାଇ ଦିଆଯାଇଛି।
କ୍ରାଇମବ୍ରାଞ୍ଚ ବିକ୍ରମ, ପୁଣି ରିମାଣ୍ଡ ପାଇଁ ଆବେଦନ ନ କରାଯିବା କଣ ବାର୍ତ୍ତା ଦେଉଛି ବା କଣ ଇଙ୍ଗିତ କରୁଛି?
ଏବଂ ଯଦି ଆମେ କହିବା ଆଜି ହତ୍ୟାକାଣ୍ଡର ପାଖାପାଖି ଆଜି ହେଉଛି
ଯେଉଁ ନାର୍କୋ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ କରାଯାଇଛି ଗୁଜରାଟରେ, ସେଥିରୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଆଜି ଯେହେତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ରିମାଣ୍ଡ ଆବେଦନ କରାଯାଇ ନାହିଁ, ତ ପ୍ରଥମରୁ ଗୋଟେ ମଧ୍ୟ ଜଣାପଡ଼ୁଥିଲା ଯେ ଯେହେତୁ ବର୍ତ୍ତମାନ 13 ଦିନ ଧରିକି କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ରଖିଥିଲା, ରିମାଣ୍ଡରେ ଅଧିକ ପଚରା ଉଚରା କରିଥିଲା, ନାର୍କୋ ଟେଷ୍ଟ କରିଥିଲା, ପଲିଗ୍ରାଫ ଟେଷ୍ଟ କରିଥିଲା। ଯଦି ଆମେ କହିବା ପ୍ରଥମରୁ ଏଲଭିଏ ଟେଷ୍ଟିଂ କରାଯାଇଥିଲା। ଏଲଭିଏ ଟେଷ୍ଟିଂ ସହିତ ତାର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଏସସିବି ଏବଂ ନିମାଂସର ଟିମ୍ ଆସିକି ତାର ମାନସିକ ସ୍ଥିତିକୁ ଯାଞ୍ଚ କରିଥିଲେ। ତ ଯଦି ଆମେ ମୋଟାମୋଟି ଭାବରେ କହିବା, ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତିକି ପ୍ରଣାଳୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କରାଯାଇଥିଲା ଏବଂ ଶେଷରେ ଯେଉଁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ତ ଗୋଟେ ପ୍ରକାର ଯଦି କହିବା କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି ଯେଉଁ ମୁଖ୍ୟ ଯେଉଁ ସୁରାକକୁ ଯେଉଁ ପହଞ୍ଚିବା କଥା ସେ ପହଞ୍ଚି ସାରିଛି। ଗୋଟେ ପ୍ରକାର ଯଦି କହିବା କୌଣସି ପ୍ରକାର ଅତୃପ୍ତି ହେବ ନାହିଁ। ତ ଆମେ ଯଦି ବର୍ତ୍ତମାନ ଯଦି ଆକଳନ କରିବା ଯେ ଆଉ କିଛି ଦିନ ମଧ୍ୟରେ ମଧ୍ୟ, ଆଉ କିଛି ସମୟ ମଧ୍ୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଏହାର ସମସ୍ତ ଖୁଲାସା ମଧ୍ୟ କରିଦିଆଯାଇପାରେ। କାରଣ ଯେହେତୁ ବର୍ତ୍ତମାନ ଅଭିଯୁକ୍ତକୁ ନିଜେ କୋର୍ଟ ପରିସରକୁ ଅଣାଯାଇଥିଲା ଏବଂ କୋର୍ଟ ପରିସରରୁ ସିଧାସଳଖ ତାକୁ ଜେଲକୁ ନିଆଯାଇଛି, ତ କୋଉଠି ନା କୋଉଠି ଯଦି ଆମେ କହିବା ଯେ ଆଉ କିଛି ସମୟ ମଧ୍ୟରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ଖୁଲାସା ମଧ୍ୟ କରିଦିଆଯାଇପାରେ ଯେ ନବ ଦାସର ହତ୍ୟା କାହିଁକି କରାଗଲା। କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତିକି ଆମ ପାଖରେ ଯେତିକି ସୂଚନା ରହିଥିଲା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ତାକୁ ଯେହେତୁ ସେ ନବ ଦାସକୁ ଦେଖିକି ତା ମନରେ ଚିଡ଼ଚିଡ଼ ଅନୁଭବ ହେଉଥିଲା ଏବଂ ନବ ଦାସକୁ ସେ ଘୃଣା କରୁଥିଲା, ତେଣୁକରି ସେ ହତ୍ୟା କରିଛି। ତ ଏଇ ହତ୍ୟାକାଣ୍ଡର ମୁଖ୍ୟ କଟକଦାର କିଏ, ମୁଖ୍ୟ ସାଜିଶ କିଏ, ମୁଖ୍ୟ କ'ଣ ରହିଛି, ଏହା ପଛର ମୁଖ୍ୟ କାହାର ଖଳନାୟକ କିଏ ରହିଛି, ତ ଏ ସମସ୍ତ ତଥ୍ୟ ସେତେ ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ହେଇକି ରହିଥିଲା। ତ ବୋଧ ହୁଏ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଏହାର ଖୁଲାସା କରିବ, ସେତେବେଳେ ଏହାର ଗୋଟି ଗୋଟି ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଖରେ କିଛି ଗୋଟେ ସୁରାଗ ଲାଗିଛି, ତେଣୁକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ସେଭଳି ରିମାଣ୍ଡ ଆବେଦନ କରାଯାଇନାହିଁ। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।